6 ଅକ୍ଟୋବରରେ ରିଲିଜ୍ ହେଲା ଫିଲ୍ମ ମାଇଣ୍ଡ ଗେମ୍। 19 ଅକ୍ଟୋବରରେ ରିଲିଜ୍ ହୋଇଥିଲା ମାଲ୍ୟଗିରି, ଆଉ 20 ଅକ୍ଟୋବରରେ ରିଲିଜ୍ ହୋଇଥିଲା ଫିଲ୍ମ କଟକ ଆଉ ରାମ। ମନୋଜଙ୍କ ମାଇଣ୍ଡ ଗେମ୍କୁ ମିଳିଥିଲା 6 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ 2 ସପ୍ତାହର ସମୟ। ଆଉ ଇଏ ଥିଲା ଠିକ୍ ସେଇ ସମୟ ଯେଉଁଠୁ ସବୁ ବିବାଦର ସୂତ୍ରପାତ ହୋଇଥିଲା। ଆଉ ଏହାପରେ ପ୍ରଯୋଜକ ସଂଘ ଆଣିଥିଲେ ଅଭିଯୋଗ, ଆଉ ଅଭିଯୋଗ କରିଥିଲେ ଅରିନ୍ଦମ। ଅରିନ୍ଦମ କହିଥିଲେ ଯେ ତାଙ୍କ ଫିଲ୍ମ ରାମକୁ ବିରୋଧ କରାଯାଉଛି ଆଉ ଏହା ପଛରେ ଅଛନ୍ତି ମନୋଜ ମିଶ୍ର। ଆଉ ବାସ୍, ଏହା ପରଠାରୁ ଆରମ୍ଭ ହୋଇଥିଲା ସବୁକିଛି, ଆଉ ଯାହା ଏଯାଏଁ ଲାଗି ରହିଛି। ମାସ ସରିଗଲାଣି, ହେଲେ ତଥାପି କଣ୍ଟ ପୁରୁନି, ଆଉ ଏସବୁ ବିବାଦ କେବଳ ଘନେଇବାରେ ହିଁ ଲାଗିଛି। ତଥାପି ବି ଡିଷ୍ଟ୍ରିବ୍ୟୁସନ ସିଷ୍ଟମକୁ ଦାୟୀ କରୁଛନ୍ତି ମନୋଜ ମିଶ୍ର, ଆଉ ଯାହାକୁ ବାସ୍ତବ ସମୀକ୍ଷକ ତଥା ହଲ୍ ମାଲିକମାନେ କେବଳ ଏକ ପ୍ରଳାପ ହିଁ କହୁଛନ୍ତି। ହଲ୍ରେ ଯଦି ସିନେମା ଭଲ ପ୍ରଦର୍ଶନ କରୁଛି, ତେବେ ଏହାକୁ ହଲ୍ ମାଲିକ କାହିଁକି ବାହାର କରିଦେବେ? ଏହାର ସବୁଠୁ ବଡ଼ ଉଦାହରଣ ହେଉଛି ଫିଲ୍ମ ଦମନ, ଯାହାକୁ ବାରମ୍ବାର ମନୋଜ ମିଶ୍ର ନିଜେ ହିଁ ଦେଇ ଆସିଛନ୍ତି। ଯଦି ଫିଲ୍ମ ଭଲ ଅଛି, ଦର୍ଶକ ବାରମ୍ବାର ଆସି ହାଉସଫୁଲରେ ଦେଖୁଛନ୍ତି, ତେବେ କାହିଁକି ହଲ୍ ମାଲିକ ଏହାକୁ ବାହାର କରିଦେବେ? ଫିଲ୍ମ ମାଇଣ୍ଡ ଗେମ୍କୁ ଦର୍ଶକମାନେ ଦେଖିବାର ଭରପୁର ସମୟ ପାଇଲେ। ଯାହା ଆମେ ଆପଣଙ୍କୁ କହିଲୁ, 6 ଅକ୍ଟୋବରରେ ମାଇଣ୍ଡ ଗେମ୍ ରିଲିଜ୍ ହୋଇଥିଲା, ଆଉ 20 ଅକ୍ଟୋବର ଅର୍ଥାତ୍ ରାମ ଫିଲ୍ମ ଆସିବା ପର୍ଯ୍ୟନ୍ତ ଏହା ହଲ୍ରେ ଚାଲିଥିଲା। ବିଭିନ୍ନ ସମୟରେ ମନୋଜ ମିଶ୍ର ନିଜେ ସମୟର ତ୍ରୁଟି ଦେଖାଇ ଏବଂ ତା ସହିତ ବିଭିନ୍ନ ଆଳରେ ଏହାକୁ କେବଳ ଏକ ମନୁଷ୍ୟକୃତ ତ୍ରୁଟି ବୋଲି କହିଚାଲିଲେ, ଆଉ ଯେଉଁ ଦୋଷକୁ ସିଧାସଳଖ ଡିଷ୍ଟ୍ରିବ୍ୟୁସନ ସିଷ୍ଟମ ଉପରେ ଲଦିବା ଆରମ୍ଭ କରିଦେଲେ, ଆଉ ଯାହାଫଳରେ ତାଙ୍କ ଫିଲ୍ମ ସେତେଟା ବ୍ୟବସାୟିକ ସଫଳତା ପାଇପାରିଲା ନାହିଁ। ତେବେ ଏହା ପଛରେ ଦାୟୀ କିଏ? ତେବେ ଏଠାରେ ଗୋଟିଏ ବଡ଼ କଥା, ମନୋଜ ମିଶ୍ରଙ୍କ ଫିଲ୍ମ ମାଇଣ୍ଡ ଗେମ୍ ପରେ ମାଲ୍ୟଗିରି ଆସିଥିଲା। ମାଲ୍ୟଗିରି 19 ତାରିଖରେ ରିଲିଜ୍ ହେଇଥିଲା, କିନ୍ତୁ ଏହା ଭିତରେ ଅନେକ ବ୍ୟବସାୟିକ ସଫଳତା ବି ପାଇସାରିଛି ଏବଂ ଅନେକ ସାରା ଜାଗାରେ ଏହା ଭଲ ପ୍ରଦର୍ଶନ ମଧ୍ୟ କରୁଛନ୍ତି। ତେବେ ଏହା ପଛରେ କ'ଣ ଡିଷ୍ଟ୍ରିବ୍ୟୁସନ ସିଷ୍ଟମଙ୍କର କୌଣସି ଚକ୍ରାନ୍ତ ରହିଛି? ନା, ଏହା ପଛରେ ରହିଛି ଲୋକଙ୍କ ଭଲ ପାଇବା। ଲୋକ ଯେଉଁ ସିନେମାକୁ ଅଧିକ ଭଲ ପାଇବେ, ତାକୁ ହିଁ ଅଧିକରୁ ଅଧିକ ଦେଖିବେ। ଆଉ ଯେମିତିକି ଫିଲ୍ମ କଟକକୁ ମଧ୍ୟ ଏପର୍ଯ୍ୟନ୍ତ ଯାଏଁ ଲୋକ ଦେଖି ଚାଲିଛନ୍ତି, କିନ୍ତୁ ଏହି ଫିଲ୍ମକୁ ନେଇ କୌଣସି ସେଭଳି ବିବାଦ ନାହିଁ, ଯେତିକି ମାଇଣ୍ଡ ଗେମ୍କୁ ନେଇ ସୃଷ୍ଟି କରିସାରିଛନ୍ତି ମନୋଜ ମିଶ୍ର। ମନୋଜ ମିଶ୍ର ନିଜ ଫିଲ୍ମ ମାଇଣ୍ଡ ଗେମ୍କୁ ପ୍ରମୋସନ କରିବା ପାଇଁ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ସବୁ କିଛି ଏକ କରିଦେଲେ, ଆଉ ଯେଉଁଥିରେ ଗଣମାଧ୍ୟମ ମଧ୍ୟ ତାଙ୍କୁ ଭରପୁର ସହଯୋଗ କଲେ। ଏତେ ସବୁ ବାଦ ବି ଯଦି ତାଙ୍କ ଫିଲ୍ମ ମାଇଣ୍ଡ ଗେମ୍ ଭଲ ପ୍ରଦର୍ଶନ ନ କରିପାରୁଛି, ତେବେ କ'ଣ ଏଭଳି କାରଣ ଥିବ ଯେ ମନୋଜ ମିଶ୍ର ଏଭଳି ଏବେ ପ୍ରଳାପ କରୁଛନ୍ତି, ଆଉ ଯାହାଦ୍ୱାରା ସବୁ ଦୋଷ କେବଳ ଡିଷ୍ଟ୍ରିବ୍ୟୁସନ ସିଷ୍ଟମ ଉପରେ ହିଁ ଲଦି ବସି ପଡ଼ିଛନ୍ତି? ଆଉ ଏହା ଭିତରେ ଗୋଟିଏ ନୂଆ କଳି ବି ଆରମ୍ଭ ହୋଇଯାଇଛି, ଆଉ ଯେଉଁଥିରେ ବଳି ପଡ଼ୁଛି ଓଡ଼ିଆ ସିନେମା, ଏବଂ ଯେଉଁଥିରେ ଫିଲ୍ମ ରାମ ପରେ ଏବେ ବିରୋଧର ସାମ୍ନା ହେବାକୁ ପଡ଼ିଛି ଫିଲ୍ମ ପ୍ରଥା, ଫିଲ୍ମ ମାଇ ସୁଇଟ୍ ହାଉସ୍ ୱାଇଫ୍ ଏବଂ ରାଉଡ଼ି ରାଜାକୁ। ଏହା ସମସ୍ତେ ଜାଣିଛନ୍ତି ଯେ ସମସ୍ତେ ନିଜର ଫିଲ୍ମ ରିଲିଜ୍ କରିବା ପାଇଁ ଲାଗନ୍ତି, କିନ୍ତୁ ଗୋଟିଏ ଫିଲ୍ମ ଦୀର୍ଘ ଦିନ ପର୍ଯ୍ୟନ୍ତ ସେତେବେଳେ ହିଁ ଚାଲିବ ଯେତେବେଳେ ଦର୍ଶକ ଏହାକୁ ପସନ୍ଦ କରିବେ। ତେବେ ଦର୍ଶକ ଯଦି ଚାହୁଁନାହାନ୍ତି, ତେବେ କାହିଁକି ଗୋଟିଏ ଫିଲ୍ମ ହଲ୍ରେ ଲାଗି ରହିବ? ଏବଂ ଗୋଟିଏ ଫିଲ୍ମ ପ୍ରକୃତରେ ଲାଭ କରୁଛି କି କ୍ଷତି କରୁଛି, ତାହା ହଲ୍ ମାଲିକମାନଙ୍କ ଉପରେ ନିର୍ଭର କରେ, ଆଉ ସବୁଠାରୁ ବଡ଼ ଦର୍ଶକଙ୍କ ଉପରେ ନିର୍ଭର କରେ। ଯଦି ଦର୍ଶକ ଦାବି କରିବେ, ତାହା ନିଶ୍ଚିତ ଭାବରେ ହଲ୍ ମାଲିକଙ୍କୁ ଫିଲ୍ମ ଚଲେଇବାକୁ ବାଧ୍ୟ କରିଦେବ। ତେବେ ଏଠାରେ ଗୋଟିଏ ଏଭଳି ବିବାଦ ସୃଷ୍ଟି କରି ଫିଲ୍ମକୁ ବାଧ୍ୟବାଧକତାରେ ଚଲେଇବା ପାଇଁ ଯେଉଁ ଚେଷ୍ଟା ଚାଲିଛି ଏବଂ ଯେଉଁଥିପାଇଁ ଅନେକ ସାରା ଫିଲ୍ମକୁ ବଳି ପକାଯାଉଛି, ତାହା କେବେ ବି ଠିକ୍ ନୁହେଁ। କାରଣ ଯେଉଁ ଆଶା ନେଇ ମନୋଜ ମିଶ୍ର ସିନେମା ତିଆରି କରିଛନ୍ତି, ଠିକ୍ ସେଇ ଆଶା ନେଇ ଅନ୍ୟମାନେ ମଧ୍ୟ ସିନେମା ତିଆରି କରିଛନ୍ତି, ଯାହା ମନୋଜ ଏବଂ ତାଙ୍କର ତଥାକଥିତ ସମର୍ଥକଙ୍କର ବୁଝିବାର ଆବଶ୍ୟକତା ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।